ଦଲାଲି କରି ଦରିଦ୍ର ହେଲାଣି ପାକିସ୍ତାନ। ଆକାଶ ଛୁଆଁ ପେଟ୍ରୋଲ ଡିଜେଲ ଦର, କାନ୍ଦୁଛନ୍ତି ସେହବାଜ ଆଉ ମୁନୀର। ପାକିସ୍ତାନ ଆଜି କେବଳ ଏକ ଆର୍ଥିକ ସଙ୍କଟ ଦେଇ ଗତି କରୁନାହିଁ, ବରଂ ଏହା ଏକ ଗଭୀର ପରାଧୀନତା ଏବଂ ବାହ୍ୟ ଚାପର ଜାଲରେ ଛନ୍ଦି ହୋଇଯାଇଛି। ଗୋଟିଏ ପଟେ ପଶ୍ଚିମ ଏସିଆରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତି ବିଶ୍ୱ ତୈଳ ବଜାରକୁ ଦୋହଲାଇ ଦେଇଥିବା ବେଳେ, ଅନ୍ୟପଟେ ପାକିସ୍ତାନର ଭୁଲ ନୀତି ତାକୁ ଆହୁରି ଦୁର୍ବଳ କରିଦେଇଛି। ଆମେରିକାର ନିକଟତର ହେବା ଏବଂ ନିଜର ସାମରିକ ଘାଟିକୁ ବିଦେଶୀ ଶକ୍ତିଙ୍କ ବ୍ୟବହାର ପାଇଁ ଛାଡ଼ିଦେବାର ମୂଲ୍ୟ ସାଧାରଣ ଜନତା ଭୋଗୁଛନ୍ତି। ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ ଏବେ ଲିଟର ପିଛା 458 ଟଙ୍କାରେ ପହଞ୍ଚିଛି ଏବଂ ଡିଜେଲ 500 ଟଙ୍କା ଟପିବାକୁ ଯାଉଛି। ଏହି ଅଭାବନୀୟ ମୂଲ୍ୟ ବୃଦ୍ଧି କେବଳ ପରିବହନ ସେବାକୁ ପ୍ରଭାବିତ କରୁନାହିଁ, ବରଂ ପ୍ରତିଟି ଘରର ରୋଷେଇ ଶାଳକୁ ନିଆଁ ଲଗାଇ ଦେଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ପାଇବା ପାଇଁ ସରକାର ସବସିଡି ପ୍ରତ୍ୟାହାର କରିନେଇଛନ୍ତି, ଯାହାର ସବୁଠାରୁ ବଡ଼ ମାଡ଼ ମଧ୍ୟବିତ୍ତ ଶ୍ରେଣୀ ଉପରେ ପଡ଼ିଛି। ଲୋକଙ୍କ କ୍ରୟ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ଦୈନନ୍ଦିନ ଜୀବନଯାପନ କରିବା ଏବେ ବଡ଼ ଆହ୍ୱାନ ହୋଇଛି। ପାକିସ୍ତାନର ଏହି ଅବସ୍ଥା ପାଇଁ ତାର ଗୁଲାମୀ ମନୋବୃତ୍ତି ହିଁ ଦାୟୀ। ଗତ ବର୍ଷ ଅକ୍ଟୋବରରେ ପାକିସ୍ତାନ ନିଜର ଦୁର୍ଲଭ ଖଣିଜ ସମ୍ପଦ ଆମେରିକାକୁ ପଠାଇଥିଲା। ନିଜ ଦେଶର ପ୍ରାକୃତିକ ସମ୍ପଦକୁ ବିଦେଶୀଙ୍କ ହାତକୁ ଟେକିଦେବା ଏବଂ ନିଜ ଭୂମିକୁ ସାମରିକ ବ୍ୟବହାର ପାଇଁ ଅନୁମତି ଦେବା ଦ୍ୱାରା ପାକିସ୍ତାନ ଆଜି ଆତ୍ମନିର୍ଭରଶୀଳତା ହରାଇ ବସିଛି। ଯଦି ପାକିସ୍ତାନ ସଠିକ ଆର୍ଥିକ ନୀତି ଆପଣାଇଥାନ୍ତା, ତେବେ ଆଜି ତାକୁ ବିଶ୍ୱ ସମୁଦାୟ ଆଗରେ ଭିକ ମାଗିବାକୁ ପଡ଼ିନଥାନ୍ତା।